ଆଜି ଆମେ ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛତୁ ମସଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍ନା ତ ଏକଦମ ବଢ଼ିଆ ହେଉଛି। ମାଂସ ତରକାରୀ ବି ଆ ପାଖରେ ଫିକା ଲାଗିବ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି ମସଲାଦାର ଛତୁ ମସଲା। ଆଉ ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଜିରା ରାଇସ୍। ପୁରା ପରଫେକ୍ଟ ଭାବରେ କିପରି ଭାବରେ ଜିରା ରାଇସ୍ ବନେଇବେ, ଖାଇବା ପାଇଁ ଛତୁ ମସଲା ସହିତ ବହୁତ ବଢ଼ିଆ ଲାଗିବ। ପୁରା ଗୋଟା ଗୋଟା ରାଇସ୍ ରହିଛି, ଦେଖିକି ଜାଣିପାରୁଥିବେ। ଟିପ୍ସ ସହିତ ସେୟାର କରିବି, ପରଫେକ୍ଟ ଭାବରେ ବନେଇ ପାରିବେ। ଚାଲନ୍ତୁ, ରେସିପି ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ମସଲା ବନେଇବା ପାଇଁ ମୁଁ ଏଠାରେ ବଟମ୍ ଛତୁ ନେଇଛି। ବଟମ୍ ଛତୁକୁ ଆପଣମାନେ ଭଲ ଭାବରେ ବାଛିକି ପରିଷ୍କାର କରି ଧୋଇ ନେବେ। ଯଦି ବଡ଼ ସାଇଜ୍ର ଛତୁ ଅଛି, 2 ପିସ୍ କରିବେ। ଯଦି ଛୋଟ ସାଇଜ୍ର ଅଛି, ତାହେଲେ ଗୋଟା ପିସ୍ ରଖିବେ। ପାଳ ଛତୁ ମଧ୍ୟ ନେଇପାରିବେ। ମୁଁ ଏଇଠି ବଟମ୍ ଛତୁରେ ବନେଇକି ଦେଖେଇବି। ପ୍ରଥମେ ଆପଣମାନେ ଛତୁକୁ ମ୍ୟାରିନେଟ୍ କରିନେବେ। ଦହି 1 ଚାମଚ ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବେ। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଛି। ଏହା ସହିତ ଜିରା ଗୁଣ୍ଡ ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଗରମ ମସଲା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ। ମସଲା ସବୁ କମ୍ ଦେବେ, କାରଣ ପଛରେ ମଧ୍ୟ ଆମେ ମସଲା ବ୍ୟବହାର କରିବା। ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଦେଇଦେବେ। ଅଦା ରସୁଣ ପେଷ୍ଟ ମୁଁ ଏଇଠି 2 ବଡ଼ ଚାମଚ ଦେଇଦେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଛତୁକୁ ଆପଣମାନେ ମସଲା ଦେଇକି, ଅଳ୍ପ ଅଳ୍ପ ମସଲା ଦେଇକି ଭଲ ଭାବରେ ମିଶାଇ ନେବେ, ମ୍ୟାରିନେଟ୍ କରିବେ। ଏହାକୁ କଭର କରିକି 10 ମିନିଟ୍ ରଖିନେବେ। ୟା ଭିତରେ ଆମେ ଚାଲନ୍ତୁ କଡ଼େଇଟିକୁ ଗରମ କରିକି ତେଲ ଦେଇଦେବା। 10 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ତେଲ ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଆପଣମାନେ ଗରମ ତେଲରେ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଏହାକୁ ଆପଣମାନେ ଏପଟ ସେପଟ କରିକି ଭାଜି ନେବେ। ଭଲ କି ଗୋଳେଇ ନେବା। ଛତୁରେ ତ ପାଣି ଅଂଶ ଥାଏ, ସେଥିପାଇଁ ଏହାକୁ ଟିକେ କଭର କରିନେବା। ଏବେ ଚାଲନ୍ତୁ, ଜିରା ରାଇସ୍ ପାଇଁ ମୁଁ ଏଇଠି ବାସୁମତୀ ଅରୁଆ ଚାଉଳ ନେଇଛି। ଯେଉଁ କପ୍ରେ ହଉ, ଗ୍ଲାସ୍ରେ ହଉ କିମ୍ବା ବାଉଲରେ ମାପିକି ନେବେ, ସେଇଥିରେ ଆପଣମାନେ ମାପିକି ପାଣି ବ୍ୟବହାର କରିବେ। ସେଥିପାଇଁ ଆପଣମାନେ ମାପିକି ନେଇଯିବେ। ମୁଁ ଏଇଠି 1 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଯଦି ବାସୁମତୀ ଅରୁଆ ଚାଉଳ ନେଇ ଯେକୌଣସି ଚାଉଳ ଆପଣଙ୍କ ଘରେ ବ୍ୟବହାର ହେଉଛି, ତାହେଲେ ନେଇପାରିବେ। ମୁଁ ଏଇଠି 1 କପ୍ ନେଇଥିଲି, ଆଉ 1/4 କପ୍ ମୁଁ ଏଇଠାରେ ଚାଉଳ ଦେଇଦେଇଛି। ଏହାକୁ ପରିଷ୍କାର କରିକି ଭଲ ଭାବରେ ଧୋଇ ନେବା। ଜିରା ରାଇସ୍ ପାଇଁ ଆପଣମାନେ ବାସୁମତୀ ଅରୁଆ ଚାଉଳ ବ୍ୟବହାର କରିବେ। ପୁରା ଗୋଟା ଗୋଟା ଚାଉଳ ରହିବ, ଲମ୍ବା ଚାଉଳ ଖାଇବା ପାଇଁ ଭଲ ଲାଗିବ। ଯଦି ଏ ଚାଉଳ ନାହିଁ, ତାହେଲେ ଆପଣମାନେ ନର୍ମାଲି ଯେଉଁ ଅରୁଆ ଚାଉଳ ବ୍ୟବହାର କରୁଛନ୍ତି ତାକୁ ନେଇପାରିବେ। ଭଲ ଭାବରେ ଧୋଇକି ଏହାକୁ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ଛତୁରେ କେତେ ପାଣି ଅଂଶ ଥିଲା, ବାହାରି ଆସିଲାଣି। ଗ୍ୟାସର ଫ୍ଲେମ୍କୁ ହାଇ କରିନେବେ। ହାଇ କରିକି ଆପଣମାନେ ଛତୁରେ ଥିବା ପାଣିଟିକୁ ମାରିନେବେ। ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଛତୁ ବି ଆମର ମସଲା ସହିତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଏହାକୁ ଭାଜି ନେବେ। ଭାଜିକି ଯଦି ଆପଣମାନେ ଏଭଳି ଭାବରେ ତରକାରୀଟି ବନେଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ପ୍ରେସର କୁକରଟିକୁ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆପଣମାନେ ଗୋଟା ଗରମ ମସଲା ଦେବେ। ଜାଇତ୍ରୀ, ବଡ଼ ଗୁଜୁରାତି, ଜିରା, ତେଜପତ୍ର, ଲବଙ୍ଗ, ଗୁଜୁରାତି ଆ ସହିତ ଡାଲଚିନି ଦେଇଛି। ଗୋଟା ଗରମ ମସଲା ଦେଇକି ଏହାକୁ ଆପଣମାନେ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଆପଣମାନେ ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଥିବା ପିଆଜ ଦେଇଦେବା। 2ଟା ଛୋଟ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସାଇଜ୍ର ମୁଁ କାଟି ନେଇଯାଇଛି। ରସୁଣ କୁଳା ମୁଁ ଏଇଠି 6ରୁ 7 କୁଳା ଦେଇଦେଇଛି। ଆପଣମାନେ ଚାହିଁଲେ ଗୋଟା ରସୁଣ ମଧ୍ୟ ଧୋଇକି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଏସବୁକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଟିକେ ଭାଜି ନେବେ। ଦେଖନ୍ତୁ, ଭାଜି ହେଇଗଲାଣି। କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟିକି ଦେଇଦେଇଛି। ୟାକୁ ମଧ୍ୟ ଆମେ ତେଲରେ ଟିକେ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ, ଗରମ ମସଲା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏଇଠି ରାଗ ଲଙ୍କା ଗୁଣ୍ଡ ଦେଇଛି, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଆଉ ମଟନ ମସଲା ଗୋଟେ ବଡ଼ ଚାମଚ ଦେଇଛି, ବହୁତ ବଢ଼ିଆ ଲାଗିବ ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି। 1 କପ୍ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ।
ଗୋଳେଇକି ଆପଣମାନେ ପ୍ରେସର କୁକର ଢାଙ୍କୁଣୀଟି ଦେଇ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଟମାଟର, ରସୁଣ, ପିଆଜ ସବୁଗୁଡ଼ିକ ବଢ଼ିଆ ଭାବରେ ମିଶିଯିବ। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ମସଲା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଗୋଟା ରସୁଣ ଦେଇଥିଲେ, ସିଏ ମଧ୍ୟ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଟମାଟର ବି ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ ଧ୍ୟାନ ରଖିବେ। କସ୍ତୁରୀ ମେଥି ଗୋଟେ ଛୋଟ ଚାମଚ ଦେଇଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଆପଣମାନେ ଡଙ୍କି ସାହାଯ୍ୟରେ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିନେବେ। ସବୁଗୁଡ଼ିକ ବଢ଼ିଆ ଭାବରେ ପେଷ୍ଟ ହେଇଯିବ। ଭାଜିକି ରଖିଥିବା ଛତୁକୁ ଦେଇଦେବା। ଛତୁ ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାର ବନାଉଥିବେ। ଥରେ ଏଇଭଳି ଭାବରେ ମସଲାଦାର ଛତୁ ତରକାରୀ ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେକୌଣସି ଆଇଟମରେ ଆପଣମାନେ ଖାଇପାରିବେ। ନାନ୍ ସହିତ ତ ବହୁତ ଭଲ ଲାଗିବ, ରୁଟି, ପରଟା, ପିଠା ସହିତ ମଧ୍ୟ ଜମିବ। ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଜିରା ରାଇସ୍ ସହିତ ମୁଁ ଏଠାରେ ସର୍ଭ କରିବି। ଏହାକୁ ଆପଣମାନେ ଗୋଟେ ମିନିଟ୍ ମସଲା ସହିତ କଷି ନେବେ। କଷି ସାରିଲା ପରେ ଆପଣମାନେ ପାଣି ଗରମ କରିକି ରଖିଥିବେ। ଯେତିକି ଗ୍ରେଭି ବନେଇବେ ସେଇ ଅନୁଯାୟୀ ପାଣି ଦେଇଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେବି। ଆଉ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି ତରକାରୀରେ, ବେଶୀ ପାଣି ଦେଲେ ଭଲ ଲାଗିବନି ଛତୁ ତରକାରୀଟି। ଆଉ ଟିକେ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। କଞ୍ଚା ଲଙ୍କା 2ରୁ 3ଟି ଦେଇଦେବେ। ରାଗ ଯେତିକି ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଯେହେତୁ ମସଲା ଦେଇକି ଆମେ ଛତୁକୁ ଭାଜି ଦେଇଥିଲେ, ଛତୁ ଟିକେ ସିଝି ଯାଇଛି, ସେଥିପାଇଁ ଆପଣମାନେ ଆଉ ପ୍ରେସର କୁକରଟିକୁ ନ ଦେଇକି ଏଭଳି ଭାବରେ ଉପରେ କଭର ଦେଇକି ଆପଣମାନେ 2 ମିନିଟ୍ ପାଇଁ ଏହାକୁ ଫୁଟେଇ ନେବେ। ଗ୍ୟାସଟିକୁ ବନ୍ଦ କରିନେବେ। ବନ୍ଦ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଲୁକ୍ସ ତ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ମସଲାଦାର ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛତୁ ମସଲା କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମାନେ ଛତୁ ମସଲା ବନେଇବେ, ମଟନ ତରକାରୀ ବି ୟା ପାଖରେ ଫିକା ଲାଗିବ। କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଏହାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସଲାଦାର ଛତୁ ମସଲା ବିଲକୁଲ ଆମର ରେଡ଼ି। ଆଉ ବେଶୀ ପାଣି ଦେଇକି ଝୋଳ ବନେଇବେନି, ଭଲ ଲାଗିବନି ଛତୁ ତରକାରୀଟି। ଏବେ ଚାଲନ୍ତୁ ଜିରା ରାଇସ୍ ବନେଇବା। ଚାଉଳକୁ ଆମେ ଧୋଇକି ରଖିଥିଲେ। ଦେଖନ୍ତୁ, ଚାଉଳ ଆମର ବଢ଼ିଆ ଭାବରେ ଭିଜି ଯାଇଛି। ଆପଣମାନେ ଧୋଇକି ଏହାକୁ ରଖିଦେବେ। କମ୍ ସମୟରେ ଆପଣଙ୍କର ଜିରା ରାଇସ୍ ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଜିରା ରାଇସ୍ ବନେଇବା ପାଇଁ କଡ଼େଇଟିକୁ ଗରମ କରିକି ଘିଅ 2ରୁ 3 ଚାମଚ ଦେଇଦେବେ। ଘିଅ ପରିବର୍ତ୍ତେ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। 2ଟା ତେଜପତ୍ର ଦେଇଛି, 2ରୁ 3ଟି ଗୁଜୁରାତି, ଏହା ସହିତ ଖଣ୍ଡେ ଡାଲଚିନି, 2ରୁ 3ଟି ଲବଙ୍ଗ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଜିରା ଦେଇଦେବେ। ଯେହେତୁ ଜିରା ରାଇସ୍ ବନାଉଛନ୍ତି, ଜିରାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ହେବ। କଞ୍ଚା ଲଙ୍କା 2ରୁ 3ଟି ଦେଇଦେବେ। ଏହାକୁ ଟିକେ ଆମେ ଭାଜି ନେବା। ଭାଜି ହେଇଗଲା ପରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ ଚାଉଳକୁ ଘିଅରେ ଟିକେ ଭାଜି ନେବେ। ବେଳେ ଧୀରେ ଧୀରେ ଭାଜିବେ, ଯେହେତୁ ଆମେ ଭିଜେଇ ଦେଇଥିଲେ ଚାଉଳକୁ ଭାଙ୍ଗିଯିବ। ଭାତ ଆପଣଙ୍କର ଗୋଟା ଗୋଟା ରହିବା ପାଇଁ ଆପଣମାନେ ଧୀରେ ଧୀରେ ଏହାକୁ ଭାଜି ନେବେ। ଗୋଟେ ମିନିଟ୍ ଗ୍ୟାସର ଫ୍ଲେମକୁ ହାଇ କରି ଘିଅରେ ଭାଜିଦେବେ। ଭାଜିଦେଲେ ଭାତ ଆପଣଙ୍କର ଗୋଟା ଗୋଟା ରହିବ। ଏବେ ଆମେ ପାଣି ଦେବା। ଯେତିକି ଚାଉଳ ନେଇଥିଲେ ସେତିକି ପ୍ରଥମେ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ କପ୍ ଦେଇଛି, 1/4 କପ୍ ପାଣି ଦେଇଦେଲି। ଏହା ସହିତ 3/4 କପ୍ ଆଉ ପାଣି ମୁଁ ଏଠାରେ ଦେଇଦେଇଛି। ପାଣି ଗରମ ପାଣି କରିକି ରଖିଥିବେ, ଜିରା ରାଇସ୍ରେ ଦେବେ। ଚାଉଳ ନେଇଥିଲେ ସେତିକି ପାଣି ଦେଇଦେବେ। ଏହା ବ୍ୟତୀତ ଯଦି ପୁରୁଣା ଚାଉଳ ନେଇଛନ୍ତି ତାହେଲେ ଗୋଟେ କପ୍ ଏକ୍ସଟ୍ରା ପାଣି ଦେବେ। ଯଦି ନୂଆ ଚାଉଳ ନେଇଛନ୍ତି ତାହେଲେ 3/4 କପ୍ ପାଣି ଏକ୍ସଟ୍ରା ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭାତ ପୁରା ଗୋଟା ଗୋଟା ରହିବା ପାଇଁ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବେ। ମୁଁ ଏଠି ଫାଳେ ଲେମ୍ବୁ ରସ ଚିପୁଡ଼ି ଦେଇଛି। ଏହାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଗ୍ୟାସର ଫ୍ଲେମକୁ ଲୋ କରି ଆପଣମାନେ 2ରୁ 3 ମିନିଟ୍ ଏହାକୁ କଭର କରିନେବେ। ଯେହେତୁ ଆମେ ଭିଜେଇ ଦେଇଥିଲେ, କମ୍ ସମୟରେ ଜିରା ରାଇସ୍ ରେଡି ହେଇଯିବ।
3 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଭାତ ଆମର ଅଧାରୁ ଅଧିକ ହେଇ ଆସିଛି, ଆହୁରି ତଳେ ମଧ୍ୟ ପାଣି ଅଂଶ ଅଛି। ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଆମେ ଏହାକୁ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆଉ 1 ମିନିଟ୍ କିମ୍ବା 2 ମିନିଟ୍ ଏହାକୁ କଭର କରିକି ବସେଇ ନେବେ। ଦେଖିପାରୁଥିବେ, 80% ପାଖାପାଖି ଆମର ଭାତ ହେଇଯାଇଛି। ତଳୁ ମଧ୍ୟ ପୁରା ଡ୍ରାଏ ହେଇଯାଇଛି, ପାଣି ଅଂଶ ମରିଯାଇଛି। ଏହାକୁ ଆଉ ଥରେ ଧୀରେ ଧୀରେ ଗୋଳେଇ ନେବା। ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଭାତ ଆଉ ଟିକେ ହବ, ସେଥିପାଇଁ ମୁଁ ଏଠାରେ ଗ୍ୟାସଟିକୁ ବନ୍ଦ କରିନେବା। ଯେତିକି ଗରମ ଅଛି ନା, ସେଥିରେ ପୁରା ପରଫେକ୍ଟ ଭାବରେ ହେଇଯିବ। ଏକାଠି କରିକି ଆପଣମାନେ ରଖିନେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିବେ, ସେଥିରୁ 1 ଚାମଚ ଦେଇଦେବେ। ବହୁତ ବଢ଼ିଆ ଲାଗିବ ଜିରା ରାଇସଟି ଖାଇବା ପାଇଁ। ଗୋଲମରିଚ ଗୁଣ୍ଡ ମୁଁ ଏଠାରେ ଛୋଟ ଚାମଚରେ 1 ଚାମଚ ଦେଇଛି। ଏହାକୁ ଧୀରେ ଧୀରେ ଆପଣମାନେ ଗୋଳେଇବେ। ଗୋଳେଇଲା ବେଳେ ମଧ୍ୟ ଧୀରେ ଧୀରେ ଗୋଳେଇବେ, ନଚେତ ଭାତ ଗୁଡ଼ିକ ଭାଙ୍ଗିଯିବ। ଧୀରେ ଧୀରେ ଗୋଳେଇକି ଆପଣମାନେ ଏକାଠି କରିକି କଭର କରିନେବେ। 80% ହେଇଥିଲା ଆମର ଚାଉଳ, ସେଥିପାଇଁ ଆପଣମାନେ କଭର କରିକି ରଖିଦେବେ। ଆଉ ଆମର 20% ଗରମରେ ହେଇଯିବ। ଦେଖନ୍ତୁ, କଭର କରିକି ଆପଣମାନେ 1 ମିନିଟ୍ କିମ୍ବା 2 ମିନିଟ୍ ରଖିବେ, ଅଧିକ ସମୟ କଭର କରି ରଖିବେନି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ବନିଛି ଜିରା ରାଇସ୍, ବିଲକୁଲ ରେଷ୍ଟୁରାଣ୍ଟ ଭଳି ଗୋଟା ଗୋଟା ରହିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ନିହାତି ଭାବରେ ସବୁ ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ପରଫେକ୍ଟ ଭାବରେ ରେଷ୍ଟୁରାଣ୍ଟ ଭଳି ଜିରା ରାଇସ୍ ଘରେ ବନେଇ ପାରିବେ। ଗରମା ଗରମ ଛତୁ ମସଲା ମୁଁ ଏଠାରେ ସର୍ଭ କରିନେଇଯାଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଥରେ ଛତୁ ମସଲା ସହିତ ଜିରା ରାଇସ୍ ବନେଇକି ଖାଆନ୍ତୁ। ଦେଖିପାରୁଥିବେ, ଜିରା ରାଇସ୍ ପୁରା ଗୋଟା ଗୋଟା ରାଇସ୍ ରହିଛି। ଏଭଳି ଭାବରେ ବନେଇକି ଖାଇ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। କିପରି ଲାଗିଲା ଆପଣମାନଙ୍କୁ ଦୁଇଟି ରେସିପି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି,